ଆମର ହେଉଛି ମଡ଼େଲ୍ ଥିଲା ମ୍ୟାଥ୍ ମଡ଼େଲ୍, ଯେଉଁଟା ମୁଁ ବନେଇଛି ସ୍ମାର୍ଟ ଟ୍ରାଫିକ୍ ଲାଇଟ୍ ଉପରେ କି କେମିତି ଜାମ୍ ସବୁ କଣ୍ଟ୍ରୋଲ୍ କରିପାରିବ। ଆଗରୁ ଆମେ ଯାଇଥିଲୁ, ଆମ ସ୍କୁଲରୁ ବିଲାସପୁର ଯାଇଥିଲୁ। ସେଇଠି ଆମେ ହେଉଛି ଆହୁରି କ୍ଲଷ୍ଟର ଲେଭେଲରେ ଗଲୁ, ସବୁ ହିମାଚଳ ଡିଷ୍ଟ୍ରିକ୍ଟ ଲେଭେଲରେ।
ଶିବୁ ପାଖକୁ ଆସିଥିଲି ଯେଉଁ କାମରେ, ଘରେ ତାକୁ ଛାଡ଼ିଗଲି। ତା ବାର୍ଥ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଆଣିବା କଥା, ତା ଘରେ ଛାଡ଼ିଦେଇ ପଳେଇ ଆସିଲି। କ'ଣ କରିବା ତାର ଉପାୟ ଦେଖିବା। ଫ୍ରେଣ୍ଡସ୍, ନମସ୍କାର। ରଞ୍ଜନ ଗାୟତ୍ରୀ ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଆଜି ଆଉ ଗୋଟେ ଭିଡ଼ିଓ ଆପଣ ପାଇଁ। ଆମେ ଏବେ ଯାଉଛୁ। ବର୍ତ୍ତମାନ ଆପଣ ଜାଣିଛନ୍ତି, ଶିବମ ମାନେ ତା ପ୍ରୋଜେକ୍ଟ ପାଇଁ ନ୍ୟାସନାଲରେ ସିଲେକ୍ଟ ହେଇଥିଲା। ଆଉ ଆମେ ଯାଉଛୁ ତା ପାଖକୁ, ସ୍କୁଲକୁ ଯାଉଛୁ। 28 ତାରିଖରେ ସେ ଅହମ୍ମଦାବାଦ ଯିବ, ତ କିଛି ଜିନିଷ ଆମେ ନେଇକିରି ତା ପାଖକୁ ଯାଉଛୁ। ଆପଣ ଭିଡ଼ିଓ ପୁରା ଦେଖିବେ, କେମିତି ପ୍ରୋଜେକ୍ଟ ତାର ସିଲେକ୍ଟ ହେଲା ଶିବମ ନିଜେ କହିବ। ଆଉ ଭିଡ଼ିଓଟାକୁ ପୁରା ଦେଖିବେ। ଏବେ ଯାଉଛୁ ପାହାଡ଼ିଆ ରାସ୍ତା। ଶିବମ ପାଖକୁ ଆମେ କ'ଣ କ'ଣ ନେଇକି ଯାଉଛୁ ଦେଖନ୍ତୁ। ଗାଁରୁ ଆସିଥିଲା ରାକ୍ଷୀ, ତାର ଭଉଣୀମାନେ ଦେଇଥିଲେ, ଗାୟତ୍ରୀ ହାତରେ ଦେଇଥିଲେ। ଭଉଣୀମାନେ ରାକ୍ଷୀ ଦେଇଛନ୍ତି। ଯେହେତୁ ସେ ଗୁଜୁରାଟ ଯିବ, ତା ପାଇଁ ସବୁ ପ୍ୟାକିଂ ହେଇଯାଇଛି। ଚିପ୍ସ, କୁରକୁରେ, ବିସ୍କୁଟ ପ୍ୟାକିଂ ହେଇଯାଇଛି। ଆପଣ ଜାଣିଛନ୍ତି, ସେଉ ଆଣିଥିଲୁ ଆମେ, ପେଟିଟେ ଏଇଠି ସେଉ ଥୁଆ ହେଇ ଦେଖନ୍ତୁ। ପେଟି ସେଉ ନେଇଯାଉଛୁ ତା ପାଇଁ। ଗୁଜୁରାଟରେ ତା ଦାଦା ରହୁଛି ଅହମ୍ମଦାବାଦରେ, ଦାଦା ପାଇଁ ବି ଟିକେ ସେଉ କିଲେ ଖଣ୍ଡେ ଦେଇଦେଇଛୁ। ଆଉ ତା ବୋଉ କିଣିଥିଲା ଖଜୁରୀ କୋଳି ଆଉ ଚୁଡ଼ା ଭଜା ନେଇଯାଉଛି, କାହିଁକିନା ମାସେ ପାଇଁ ପୁରା ଶିବ ଆସିବନି, ମାସେକେ ଥରେ ଆମେ ଯାଉ ତା ପାଖକୁ, ଆଉ ତା ପାଇଁ ନେଇଯାଉଛୁ। ପହରଦିନ ଯେହେତୁ 28 ତାରିଖରେ ସେ ଯିବ, ଆମେ ତାକୁ ଆଜି ଦେଇକି ଆସିବୁ। ସାଇ ଜାଣିନି, ଘରକୁ ପଳେଇଛି ସ୍କୁଲକୁ। ଏବେ ମୁଁ ପୁରୀ ଆଉ ଆଳୁ ତରକାରୀ ଖାଇକି ଯିବି। ଗାୟତ୍ରୀ ତାର ରେଡି ହଉଛି। ଆଉ ବ୍ୟାଗ୍ ତ ପ୍ୟାକ୍ ହେଇଯାଇଛି ପୁରା। ଏ ବ୍ୟାଗ୍ ତା ପାଇଁ। ଡ୍ରାଇଭର ବାବୁ ଗାଡ଼ିରେ ବସି ପଡ଼ିଲେ। ମାଲିକାଣୀ ଦେଖନ୍ତୁ ଆସିଗଲେ। ବର୍ତ୍ତମାନ ମାଲିକାଣୀ ବାବୁ ସାଇକି କହିନ ଯାଉଛ, କ'ଣ କରିବ ପୁଣି?
କାନ୍ଦିବ ସେ ଆସିଲେ, ତାପରେ କଣ ଆଣିବାକୁ ପଡିବ।
ଆସିଲେ ପ୍ରବଳ କାନ୍ଦିବ। ଯେହେତୁ ପାଠ ପଢା ଟିକେ ତାର ପଛେଇ ଯାଇଛି, ସେଥିପାଇଁ ତାକୁ
ନେଇନଥିଲୁ। ନହେଲେ ସେ କାଲି ରାତିରେ କହୁଥିଲେ କି ମୁଁ ଯିବି ମମି ବୋଲି। ମୁଁ କହିଲି ବାପା ଏକୁଟିଆ ଯିବେ, ମୁଁ ଯାଉନି ବୋଲି ମିଛ କହିଲି ତାକୁ।
ନା, ମୁଁ ତାକୁ କହିନେଇଥିଲା। ମୁଁ କହିଲି ତୁ ଆଜି ପଳେଇବୁ ମଉସା ଘରକୁ।
କହିଦେଇଛୁ?
ଆମେ ଆସିଲା ବେଳକୁ ଟିକେ ଡେରି ହେଲା, ଯଦି ଆଇଲୁ ତ ଭଲ କଥା। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ପାହାଡ଼ିଆ ରାସ୍ତାରେ। ଗାଡ଼ିରେ ପେଟ୍ରୋଲ ସରିଯାଇଛି, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇବା। ପାହାଡ଼ିଆ ରାସ୍ତା ଯେହେତୁ ଛୋଟ ଛୋଟ ପେଟ୍ରୋଲ ପମ୍ପ, ପେଟ୍ରୋଲ ପକେଇକିରି ଯିବା।
ବହୁତ ଶୋଷ ଲାଗିଲା, ରାସ୍ତାରେ ଗାଡି ରଖିକି ଆମେ ପାଣି ପିଉଛୁ।
ମୁଁ ତ ଡ୍ରାଇଭିଂ କରୁଛି, ତତେ କାହିଁ ଶୋଷ ଲାଗିଲା? ମତେ ଶୋଷ ଲାଗିଲା।
ଆଉ ମତେ ଏଗୁଡାକ ଦେଖିକି ତଣ୍ଟି ଶୁଖି ଯାଇଛି। ରାସ୍ତା ବହୁତ ଖରାପ ହେଇଯାଇଛି ବର୍ଷା ହେଇକି, ବହୁତ ଡେଞ୍ଜର ଥିଲା।
ତତେ ଆଜି ତ ବାନ୍ତି ଆସିନି ତ?
ଆଜି ବାନ୍ତି ହେଲାନି। କାଇଁ ମନ ପକେଇଲା ଏଇନା ମତେ? ମନ ପଇଲା ମାନେ ଉକାର ଲାଗିବ।
ପାହାଡ଼ରେ ଆସିଲେ ବାନ୍ତି ହୁଏ।
ମୋର ବାନ୍ତି ହେଇଯାଏ।
ପ୍ରାୟ ଘରଟାରୁ ମାନେ ହାଫ ଆସିଲାଣି, ଅଧା ବାଟ।
ଆଉ ଅଧା ବାଟ ଅଛି।
ବହୁତ ରାସ୍ତା ରିକ୍ସ ରାସ୍ତା।
ମତେ ଟିକେ ପାଣି।
ରାସ୍ତା ପୁରା ସୁନସାନ, ଘଞ୍ଚ ଜଙ୍ଗଲକୁ ମାନେ ଚାରିପଟେ ପାହାଡ଼। ଅଟିକି ଗଲୁ କିଛି ସମୟ ପାଇଁ ଗାଡ଼ି ଚଲେଇ ଚଲେଇ। ଦେଖନ୍ତୁ କୁଆଡ଼େ କୁଆଡ଼େ ସବୁ ପାହାଡ଼ ଚାରିଆଡ଼େ, ଯୁଆଡ଼େ ଆପଣ ଦେଖିବେ ପାହାଡ଼ ମଝିରେ ରାସ୍ତା। ଏମିତି ରାସ୍ତାରେ ପୁଅକୁ ପାଠ ପଢ଼ିବା ଯାଉଛି। ଆମେ ଯେଉଁଠି ରହୁଛୁ ସେଠି କେବଳ ସମତଳ ଏରିଆ, ମାନେ ଇଣ୍ଡଷ୍ଟ୍ରିଜ୍ ପାଇଁ ସମତଳ ଏରିଆ। ବାକି ଯୁଆଡ଼େ ଆପଣ ହିମାଚଳରେ ଯିବେ, ଏମିତି ବଡ଼ ବଡ଼ ପାହାଡ଼। ଆଉ ବର୍ଷଟା ମୋ ପୁଅ ଏଠି ପଢ଼ିବ ପାଠ, ଆଉ ଅଛି ଆହୁରି ଘଣ୍ଟାଟେ ଲାଗିବ। ଆଉ ବର୍ଷେ ପାଠ ପଢ଼ିବ। 2027ରେ ତାର ସରିଗଲେ ଗୋଟେ ଟେନସନ୍ ଯିବ। ଆଉ ଏ ଟିକେ ନାକୁ 5-10 ମିନିଟ୍ ପାଇଁ ରେଷ୍ଟ, ପୁଣି ଯିବା। ଚଲେଇ ଚଲେଇ ଗାଡ଼ିଟା ଥକି ଯାଉଛି। ଗାୟତ୍ରୀ ବାବୁ, ଗାୟତ୍ରୀ ମ୍ୟାଡ଼ାମ୍ ବସିଛି। ଗାୟତ୍ରୀ ଏପଟେ ସାଇଡ଼ରେ ମୟୂର ବି ବହୁତ ଥାନ୍ତି, ଆଜି ଦେଖାଯାଉନାହାନ୍ତି କାହିଁକି? ବର୍ଷା ପାଗ ଥିଲା, କିନ୍ତୁ ଆଜି ଗୁଳୁମୁଳି ହେଉଛି।
ବହୁତ ପ୍ରଜାପତି ବା, ବହୁତ ସୁନ୍ଦର ଲାଗୁଛି।
ପ୍ରଜାପତିଙ୍କୁ ଧରିବୁ?
ହଁ, ସେ ଉଡ଼ିଯିବେ, ସେ କଣ ଧରିକି ରହିବେ? ବହୁତ କେଜି ପ୍ରଜାପତି ସେଠି।
ହଉ ଫ୍ରେଣ୍ଡସ୍, ଯିବା।
ଦେଖନ୍ତୁ କେମିତି ଭ୍ୟୁ ହେଇଛି ଶିବୁ ପାଖକୁ ଯିବା ବାଟରେ।
ସ୍କୁଲକୁ।
ଏ ସ୍କୁଲର ଏଇଟା ଏଣ୍ଟ୍ରି ତା ସ୍କୁଲ ପାଇଁ। ଏଇଟା ରୋଡ। ଆଗକୁ ସେଇଠି ଯୋଉ ଦେଖାଯାଉଛି ଛୋଟ ଛୋଟ ଘର, ସେଇଠୁ ତା ହାଉସ ଟା ଷ୍ଟାର୍ଟ ହେଇଯାଇଛି ସ୍କୁଲର, ହଷ୍ଟେଲର। ସେଗୁଡାକ ଯୋଉ ଛୋଟ ଛୋଟ ଭିତରକୁ ଦେଖାଯାଉଛି। ଶିବୁର ସ୍କୁଲ ଆସିଯାଇଛି, ପହଞ୍ଚିଗଲୁ ଆମେ। ଆଜି କାହିଁକି କିଛି ଗାଡି ନାହିଁ, କାହାକୁ ଡାକି ନାହାନ୍ତି କଣ କେଜାଣି।
ଆମେ ତ ସ୍ପେଶାଲ ଆସିଲୁ।
ଆମେ ସ୍ପେଶାଲ ଆସିছে, ଆଜି ଛୁଟି ନାହିଁ। ଯଦି ଯିଏ ବାହାରକୁ ଯାଉନି ତାଙ୍କ ପାଇଁ, ମାନେ ଶିବୁ ଏକୁଟିଆ ଯାଉଛି, ସେଥିପାଇଁ ତାକୁ ଟିକେ ପରମିଶନ।
ଏ ଦେଖନ୍ତୁ। ଶିବୁର ସ୍କୁଲ ଆସିଗଲା। ଗେଟ୍ ଟା ଦେଖନ୍ତୁ, ଗେଟ୍ ଦେଖା।
ସେ
ଏଇଠି ଗାଡି ପାର୍କିଂ କରିବା, ଭିତରକୁ ଯିବା। ଶିବୁର ସ୍କୁଲ ପହଞ୍ଚିଗଲୁ ଫ୍ରେଣ୍ଡସ୍। ଇଏ ହେଉଛି ତା ନକ୍ସାଟା ପୁରା। ଏ ଗ୍ରାଉଣ୍ଡ ଦେଖନ୍ତୁ ପୁରା। ଏବେ ବଢ଼ିଆ ପରିବେଶଟି ବହୁତ ବଢ଼ିଆ ହେଇଛି। ଏଠି ଆମେ ଏଣ୍ଟ୍ରି କରିକି ଭିତରକୁ ଯିବୁ। ଶିବୁ ତ କାହିଁ ଆସିନି, ଆଗକୁ ଦେଖିବା, ଶିବୁ ସେଥିରେ ଦେଖାହବା। ଆଉ ଆମେ ଶିବୁକୁ ଖୋଜୁଛୁ ହଷ୍ଟେଲରେ। ଶିବୁ ଆମର ଥିଲା କୋଉଠି ଥିଲୁ? ପ୍ରୋଜେକ୍ଟ ଥିଲା। ଶିବୁ କହୁଛି ତୋ ବୋଉ, ତା ବୋଉକୁ ପଚାରୁଛି, କହୁଛି ମୋବାଇଲ ତ ଚୋରି କରିଦେଲେ। କିଛି ସମୟ ଶିବମ ସାଥିରେ କଥା ହେବା, ପୁଣି ପଳେଇବା ଜଲ୍ଦି, ସାଇ ଘରେ ଅଛି ନା। ଶିବୁ ପାଖକୁ ଆସିଥିଲି ଯୋଉ କାମରେ, ଘରେ ତାକୁ ଛାଡ଼ିଗଲି। ତା ବାର୍ଥ ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଆଣିବା କଥା, ତା ଘରେ ଛାଡ଼ିଦେଇ ପଳେଇ ଆସିଲି। କ'ଣ କରିବା ତାର ଉପାୟ ଦେଖିବା। ହଁ ହଉ, ଯାହା ତ ହେଇଛି, ଦେଖିବା ନେକ୍ସଟ ଉପାୟ ଭାବିବା। ଦେଖି ତୋ ଆୱାର୍ଡ଼ଟା କ'ଣ ମିଳିଥିଲା ବା ଦେଖି। ଏଇଟା ଅଛି ଫାର୍ଷ୍ଟ ପ୍ରାଇଜ୍। ସାର୍ଟିଫିକେଟଟା ଦେଖୁନୁ ଏଥିରେ।
ସାର୍ଟିଫିକେଟ୍ ଅଛି।
ସାର୍ଟିଫିକେଟଟା ମିଳିଛି। ହଁ ହଉ, ଦେଖିବା କ'ଣ ହେଉଛି। ଆଉ ଏବେ ବର୍ତ୍ତମାନ ଆମେ ଶିବମର ସ୍କୁଲରେ ଅଛୁ। ବର୍ତ୍ତମାନ ଶିବମ ଆପଣଙ୍କୁ କହିବ। ଶିବମ, ସମସ୍ତେ ଫ୍ରେଣ୍ଡସ୍ ମାନେ ତୋତେ ବେଷ୍ଟ ଅଫ୍ ଲକ୍ ଜଣେଇନ୍ତି ସବୁ। ତୁ କହ, କେମିତି କ'ଣ ସିଲେକ୍ଟ ହେଲୁ, ପ୍ରଥମ ହିମାଚଳ କେମିତି ସିଲେକ୍ଟ ହେଲୁ କହ।
ସମସ୍ତଙ୍କ ଫ୍ରେଣ୍ଡସ୍କୁ thank you. ଆଗରେ ତା ଆମର ହେଉଛି ମଡ଼େଲ୍ ଥିଲା ମ୍ୟାଥ୍ ମଡ଼େଲ୍, ଆଉ ଯେଉଁଟା ମୁଁ ବନେଇଛି ସ୍ମାର୍ଟ ଟ୍ରାଫିକ୍ ଲାଇଟ୍ ଉପରେ କି କେମିତି ଜାମ୍ ସବୁ କଣ୍ଟ୍ରୋଲ୍ କରିପାରିବ। ଆଗରେ ଆମେ ଯାଇଥିଲୁ, ଆମ ସ୍କୁଲରୁ ବିଲାସପୁର ଯାଇଥିଲୁ। ସେଇଠି ଆମେ ହେଉଛି ଆହୁରି କ୍ଲଷ୍ଟର ଲେଭେଲରେ ଗଲୁ, ସବୁ ହିମାଚଳ ଡିଷ୍ଟ୍ରିକ୍ଟ ଲେଭେଲରେ। ଯେତେବେଳେ ସେଥିରେ ଫାଷ୍ଟ ଆଇଲା, ତାହେଲେ ମୁଁ ପୁରା HPକୁ ରିପ୍ରେଜେଣ୍ଟ କଲି, ଆମର ହିମାଚଳକୁ ରିପ୍ରେଜେଣ୍ଟ କଲି। ପୁଣି ହେଉଛି ଆମର ପାଞ୍ଚଟା ଷ୍ଟେଟ୍ ଥିଲା, ସେଇଥିରୁ ରିପ୍ରେଜେଣ୍ଟ କରିକି ସେଥିରେ ବି ଫାଷ୍ଟ ପ୍ରାଇଜ୍ ଆଇଲା। ଏଇନା ହେଉଛି ମୁଁ ଚଣ୍ଡିଗଡ଼ ରିଜନକୁ କ'ଣ କହନ୍ତି ସେ କରିବି, ରିପ୍ରେଜେଣ୍ଟ କରିବି। ଯଦି ଆଗରୁ ନ୍ୟାସନାଲ୍ ସିଲେକ୍ଟ ହେଇଗଲା ମଡ଼େଲ୍, ତାହେଲେ ପୁରା NBS ରିଜନକୁ ସିଲେକ୍ଟ ସେ କରିବି ଆଉ ମୁଁ ଯିବି NCERTରେ ଆଗରୁ ସିଲେକ୍ଟ ହେଲେ।
ମୁଁ ବହୁତ ଖୁସି ଅଛି, କିନ୍ତୁ ଭଗବାନ ତାକୁ ଭଲରେ ରଖନ୍ତୁ ସବୁବେଳେ ପାଇଁ, ତାର ସବୁ ଇଚ୍ଛା ପୂରଣ କରନ୍ତୁ।
ସବୁ ଅଙ୍କଲ ଆଣ୍ଟି ତତେ ମାନେ ଶିବମକୁ ମାନେ ସବୁ ଭଲ ଭଲ କମେଣ୍ଟ କରିଛନ୍ତି। ତାଙ୍କର ଆଶୀର୍ବାଦ ତୋ ଉପରେ ଅଛି।
Thank you. Thank
ଆଉ ସମସ୍ତଙ୍କୁ ନମସ୍କାର କହିଦେ।
ନମସ୍କାର ଫ୍ରେଣ୍ଡସ୍, thank you ତମର ସପୋର୍ଟ ପାଇଁ।
ସାଇ କହୁଛି, ମୋ ଶିବୁ ବହୁତ ବଢିଆ ପଢେ, ତୋରି ଭଳିଆ ଫାର୍ଷ୍ଟ କ୍ଲାସରେ ଥିଲାବେଳେ ତା କାମ କରେ। ତୁ ଏତେ ଆଉ ଶିବୁ କଥା କହନା ମତେ, ତା ତାରିଫ କରିବୁନୁ ଆଉ। ସବୁବେଳେ ମତେ ଶିବୁ ସାଙ୍ଗରେ କମ୍ପ୍ରମାଇଜ କରୁଛୁ।
ସାଇ ସବୁବେଳେ ଲଢ଼େଇ, ଆଜି ଥିଲେ ଲଢ଼ିଥାନ୍ତା। ହଉ ପୁଅ, ଯାଉଛି। ବେଷ୍ଟ ଅଫ୍ ଲକ୍, ଭଲ କରିକି ଆସିବୁ।
ବେଷ୍ଟ ଅଫ୍ ଲକ୍ ପୁଅ, ଭଲ କରିବୁ ହେଲା।
ଯା ପଳା।
ଯା ଲଞ୍ଚରେ ଯିବୁ।
ବାଏ। ହଁ, ଖାଇଦେବୁ ଭଲ ଆଗରେ।
ଫୋନଟା ନେଇକି ପଳେଇବୁ।
ହଉ, ଆମେ ଚାଲିଲୁ ଫ୍ରେଣ୍ଡସ୍, ପୁଣି ଦେଖା ହବ ଘରେ ଗଲେ।
କଣ କଣ ଖାଇଦବା ସାମାନ ସବୁ।
ଶିବୁ ଚାଲିଲା।